କିଏ ଭାଙ୍ଗିଛି ରୋଷଘର ଚୁଲି? ଘଟଣାର 48 ଘଣ୍ଟା ପରେ ବି ଏ ଉତ୍ତର ଅପେକ୍ଷାରେ ସାରା ରାଜ୍ୟ। ହେଲେ ସିସି କ୍ୟାମେରା ଫୁଟେଜ ଆଧାରରେ ଜଣେ ସନ୍ଦିଗ୍ଧଙ୍କ ଉପରେ ଏବେ ତଦନ୍ତର ଆଖି।
जो सीसीटीवी ଫୁଟେଜର ଏକ୍ଜାମିନେସନ୍ ହେଇଛି, ସେଠି ରାତି 1 ପରେ ଜଣେ ଲୋକ ସିସିଟିଭି ଫୁଟେଜରେ ଅଛନ୍ତି, ଆଉ ସେକେଣ୍ଡ ଫୁଟେଜରେ ସେ ଲୋକ ସାଙ୍ଗରେ 4 ଜଣ ଜେଟିପି ଅଛନ୍ତି, ଯାହା ସାଙ୍ଗରେ ସେମାନେ 22/5ରୁ ବାହାରକୁ ଯାଉଛନ୍ତି। ଆଜ୍ ଅଫ୍ ନାଉ ସେ ଲୋକ କିଏ ଅଛନ୍ତି ଆଇଡେଣ୍ଟିଫାଇ ହେଇନି।
ହେଲେ ସେ ଲୋକ କିଏ କେହି ଜାଣିପାରୁନାହାନ୍ତି। ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଏପରିକି ପୁରୀର ବିଭିନ୍ନ ଥାନାଧିକାରୀମାନେ ମୋବାଇଲରେ ସମ୍ପୃକ୍ତ ବ୍ୟକ୍ତିର ଫଟୋକୁ ଲୋକଙ୍କୁ ଦେଖାଉଛନ୍ତି, କାଳେ କିଏ ତାଙ୍କୁ ଦେଖିଥିବେ। ତେବେ ସବୁଠୁ ବଡ଼ କଥା ହେଉଛି, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭେଦି ସେ ଲୋକ ଶ୍ରୀମନ୍ଦିର ଭିତରକୁ ଗଲା କେମିତି? ସେତେବେଳେ ଦାୟିତ୍ୱରେ ଥିବା ଜଗନ୍ନାଥ ଟେମ୍ପୁଲ ପୋଲିସ ବା ଜେଟିପି କରୁଥିଲେ କ'ଣ? ରାତିରେ ଶୋଧ ସମୟରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଟିକିନିକି ଯାଞ୍ଚ ହୋଇଥିଲା ତ? ଏହା ବି କୁହାଯାଉଛି, ଜେଟିପି ଯେତେବେଳେ ସମ୍ପୃକ୍ତ ସନ୍ଦିଗ୍ଧଙ୍କୁ ବାହାରେ ଛାଡ଼ିଲେ, ତା ପୂର୍ବରୁ ଗାରଦରେ ଚୁଲି ଭଙ୍ଗା ଖବର ପହଞ୍ଚି ସାରିଥିଲା। ଯଦି ଖବର ଥିଲା, ସନ୍ଦିଗ୍ଧଙ୍କୁ ଛଡ଼ାଯାଉଥିଲା କେମିତି? ଯଦି ସେ ଲୋକ ଉପରେ ଚୁଲି ଭଙ୍ଗାର ସମ୍ପୂର୍ଣ୍ଣ ସନ୍ଦେହ, ସେ ଲୋକର କେବଳ ରୋଷଘର ଚୁଲିକୁ ଟାର୍ଗେଟ କରିବାର କାରଣ କ'ଣ? ଜଣେ ଏକା ଏତେ ଚୁଲି ଭାଙ୍ଗିଥିବ ନା ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ଥିବେ? ଏସ୍ପିଙ୍କ ସୂଚନା ଅନୁଯାୟୀ, ଯେଉଁ 3 ଜେଟିପି ସନ୍ଦିଗ୍ଧଙ୍କୁ ନେଇ ବାହାରେ ଛାଡ଼ିଥିଲେ, ସେମାନେ ସେଦିନ ତାଙ୍କୁ ପ୍ରଥମେ ଦେଖିଥିଲେ ନା ପୂର୍ବରୁ ଦେଖିଥିଲେ, ତାର ପଚରାଉଚରା ଚାଲିଛି। ଜିଲ୍ଲାପାଳ ବି କହିଛନ୍ତି, ସିସିଟିଭି ଫୁଟେଜରୁ ପୋଲିସ ହାତରେ କିଛି ସୁରାକ ଲାଗିଛି। ଜେଟିପି ମାନଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ନିଆଯାଇଛି। ହେଲେ ଶନିବାର ରାତିରେ ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ାଇଥିବା ଏ ଘଟଣାରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଚିନ୍ତିତ ସେବାୟତ।
ସେଇ ସବୁ ଲାଇଟ୍ରେ ଆମର ଜେଟିପି ମାନଙ୍କୁ ଆମେ ଶୋକଜ୍ ନୋଟିସ୍ ବି କରିଛୁ, ଯେହେତୁ ସେମାନେ ଡ୍ୟୁଟିରେ ଥିଲେ, କେମିତି ଏ ପ୍ରକାର ଘଟଣା ଘଟିଲା। ଆଉ ପୁଲିସ ବି ତାଙ୍କୁ ପଚରା ଉଚରା କରୁଛନ୍ତି। ଯଦି କୌଣସି ପ୍ରକାର ଅମିସନ୍ ଇନ୍ ଡ୍ୟୁଟି ଅଛି ତ ଆମେ ତାଙ୍କର ବିରୁଦ୍ଧରେ ଆକ୍ସନ୍ ନେବୁ।
ଇଏ ଖାଲି ଧୂଆଁରେ ବାଡ଼ି ବୁଲିବା କଥା। ଲୋକ କିଏ ଗଲା, ଏ ଲୋକ ହିନ୍ଦୁ କି ମୁସଲମାନ କି ବିଧର୍ମୀ, କ'ଣ ଏ ଲୋକ? ଇଏ ଆମ ହିନ୍ଦୁ ଧର୍ମ କୁଠାରଘାତ ଆସିଥିଲା କି ଇଏ ପ୍ରଥମେ ଆସିଥିଲା ଏଠି ଇନଭେଷ୍ଟିଗେସନ୍ କରିବାକୁ? ୟା ପରବର୍ତ୍ତୀ ଆଉ କ'ଣ ହେଇପାରେ?
ଏପଟେ ରୋଷଘର ଚୁଲି ଭଙ୍ଗା ଘଟଣାକୁ ନେଇ ରାଜନୀତି ବି ତେଜିଛି। କଂଗ୍ରେସ ଅଭିଯୋଗ କରିଛି, ପରିକ୍ରମା ପ୍ରକଳ୍ପ ବିବାଦକୁ ନେଇ ହରଡ଼ଘଣାରେ ଫସିଥିବା ସରକାର ଏହା ଉପରୁ ନଜର ହଟାଇବା ପାଇଁ ଏହା ସରକାରୀ ପ୍ରାୟୋଜିତ ଅଘଟଣ। ବିଜେପି ଏକ ପ୍ରେସ୍ ରିଲିଜ୍ କରି ଶ୍ରୀମନ୍ଦିରର ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଭୂମିକାକୁ ସନ୍ଦେହ ଘରକୁ ଟାଣିଛି। ସେପଟେ ବିଜେଡି କହିଛି, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଚୁଲି ଭଙ୍ଗା ଘଟଣାର ଅନୁଧ୍ୟାନ କରିଛନ୍ତି। ଯେ କେହି ବି ଦୋଷୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଚୁଲି ଭଙ୍ଗା ରାଜ୍ୟ ସରକାରଙ୍କର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ମୁଖ୍ୟ ପ୍ରସଙ୍ଗକୁ କିଭଳି ଭାବରେ ଜନମାନସରୁ ଏଡ଼େଇ ଦେବା ପାଇଁ ଚୁଲି ଭାଙ୍ଗିବା ଏକ ସରକାରଙ୍କର ପ୍ରାୟୋଜିତ, ସରକାର ଏବଂ ସରକାରୀ ବାବୁଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ।
କେଉଁଠି ନା କେଉଁଠି ଢିଲା ହେଇଛି, ସିରିୟସଲି ନେଇନାହାନ୍ତି। ଆଜି ଏଇଭଳିଆ ଘଟଣା ଗୋଟେ ଘଟିଛି, ସାରା ପୁରୀବାସୀ ନିନ୍ଦିତ ହେଉଛନ୍ତି ବାହାରେ। ଦେଖନ୍ତୁ, ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ବହୁତ ପ୍ରଶାସନ ଏଠି ଅଛି। ସମସ୍ତେ ମିଶିକରି ଏକୁ କ'ଣ ସତ କଥାକୁ ବାହାର କରୁଛନ୍ତି ଦେଖିବା ଟିକେ।
ନିଶ୍ଚିତ ଭାବରେ ଯେଉଁମାନେ ବି ଏଭଳିଆ କରିଥିବେ, ଏଟା ସମସ୍ତଙ୍କୁ ଆଘାତ ଦେଲା ଭଳିଆ ଜିନିଷ ହେଇଛି। ଆମେ ଘୋର ବିରୋଧ କରୁଛୁ ଯେ ଏଇଭଳିଆ ଗୋଟେ ହେବା କଥା ନୁହଁ। ଇନକ୍ୱାରି ହଉ, ଇନକ୍ୱାରି ଯିଏ ଦୋଷୀ ହେବ ତାକୁ ଦଣ୍ଡ ମିଳୁ।
ହେଲେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହ୍ୱାନ ଦେଇଥିବା ଏ ଘଟଣାରେ ଦୁର୍ବୃତ୍ତ କେବେ ଧରାପଡୁଛି, ଚୁଲି ଭଙ୍ଗାର କାରଣ କେବେ ସ୍ପଷ୍ଟ ହେଉଛି, ତାକୁ ସାରା ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।